ସଚିନଙ୍କ ଦୁଃସାହସିକ କ୍ରୀଡ଼ାରେ ଅଂଶଗ୍ରହଣ। ହିମାଚଳପ୍ରଦେଶର ହମତା ପାସ ଶିଖରେ ଉଡ଼ାଇଲେ ତ୍ରିରଙ୍ଗା। ନୂଆପଡ଼ା ଜିଲ୍ଲା ବୋଡ଼େନ ଅନ୍ତର୍ଗତ ଲର୍କା ଗାଁର ସଚିନ ବେହେରା ଦୁଃସାହସିକ କ୍ରୀଡ଼ାରେ ଅଂଶଗ୍ରହଣ କରି ହିମାଚଳପ୍ରଦେଶର ହମତା ପାସ ଶିଖରେ ପହଞ୍ଚିଛନ୍ତି। ହିମାଚଳପ୍ରଦେଶର ହମତା ପାସ ଶିଖରେ 14,000 ଫୁଟ ଉଚ୍ଚରେ ଚଢ଼ି ତ୍ରିରଙ୍ଗା ଉଡ଼ାଇ ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ସାଉଁଟିଛନ୍ତି। ସୂଚନା ଅନୁସାରେ, ବଡ଼େନ ବ୍ଲକ ଲରକା ଗାଁର ସଚିନ ବେହେରା ଭୁବନେଶ୍ୱର ସ୍ଥିତ କଳିଙ୍ଗ ଡେୟାର ଡେଭିଲ୍ସ ତରଫରୁ ଆୟୋଜିତ ହିମାଳୟ ପର୍ବତାରୋହଣରେ ଅଂଶଗ୍ରହଣ କରିଥିଲେ। ଚଳିତ ମାସ 10 ତାରିଖ 3ଟା 20 ମଧ୍ୟାହ୍ନରେ ପ୍ରବଳ ଶୀତ, 5ରୁ 10 ଡିଗ୍ରୀ ତାପମାତ୍ରା ଓ ତୁଷାରପାତରେ ହିମାଚଳପ୍ରଦେଶର ହମତା ପାସ ଶିଖରରେ ପହଞ୍ଚିଥିଲେ ଓ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ।
Hi everyone, I am Sachin Behera from Nuapada, summited Hamta Pass. Jai Hind, Jai Bharat, Namaskar.
ଏହି ସଫଳତାରେ କୃତିତ୍ୱ ଲାଭ କରି ରାଜ୍ୟ ପାଇଁ ଗର୍ବ ସାଉଁଟିଛନ୍ତି ସଚିନ। ଲରକା ଗାଁର ଶିକ୍ଷକ ଲକ୍ଷ୍ମୀପ୍ରସାଦ ବେହେରା ଓ ମା ଆରତୀ ବେହେରାଙ୍କ ପୁଅ ସଚିନ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜରେ ଫିଜିଓଥେରାପିରେ ଇଣ୍ଟର୍ନସିପ୍ କରୁଛନ୍ତି। ସେ ଆଣ୍ଠୁ ପ୍ରଘାତ ବା ନି ଷ୍ଟ୍ରାଇକ୍ରେ ପାକିସ୍ତାନର ରେକର୍ଡ ଭାଙ୍ଗି ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ ହାସଲ କରିଛନ୍ତି। ସେ 100 ମିଟର ସଫଳ ଧାବକ ଭାବେ ବେଶ୍ ଜଣାଶୁଣା। ତାଙ୍କର ଏହି ସଫଳତା ପାଇଁ ଜିଲ୍ଲା ଓ ରାଜ୍ୟରେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ପ୍ରକାଶ ହରିଜନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।